ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଜାଣିବ ପଇସା ଦେଲେ ଚାକିରି ହେଇଯିବ କି? ବହୁତ ସାରା ପିଲାଙ୍କର ମନରେ ଏହି ଧାରଣା ରହୁଛି ଯେ ପଇସା ଦେଲେ ଚାକିରି ହେଇଯିବ କି। ବହୁତ ସାରା ପିଲା ମୋତେ ଯେତେବେଳେ କଲ୍ କରନ୍ତି ଏବଂ କିଛି ଜିନିଷ ପଚାରନ୍ତି ରିକ୍ରୁଟମେଣ୍ଟ ବିଷୟରେ, କେବେ ଆସିବ, ସିଲାବସ୍ ଚେଞ୍ଜ ହେଲା, ରୁଲ୍ ରେଗୁଲେସନ୍ ଚେଞ୍ଜ ହେଲା, ଏସବୁ ଭିତରେ କିଛି ଡିସ୍କସନ୍ କରନ୍ତି ଏବଂ କିଛି ସମୟ ପରେ ଆପଣଙ୍କର ସେ ଷ୍ଟାର୍ଟ କରିଦିଅନ୍ତି, ଭାଇ ପଇସା ଦେଲେ ଜବ୍ ହେଇଯିବ କି? ଏଇ ଟାଇପ୍ର ପିଲା ବହୁତ କ୍ୱେଶ୍ଚିନ୍ କରୁଛନ୍ତି। ଏବଂ ପଇସା ଦେଇକି କିଛି ପିଲା ଯଦି ଅନ୍ୟ କୌଣସି ପିଲାଙ୍କର ଯଦି ଜବ୍ ହେଇଗଲା, ଯଦି ସାଙ୍ଗସାଥି କାହାର ଜବ୍ ହେଇଗଲା, ଯଦି ଗାଁରେ ବି ଆଉ କାହାର ଯଦି ଜବ୍ ହେଇଗଲା, ତାହେଲେ ବାହାରେ ମଧ୍ୟ କଥା ପଡ଼େ କି ହଁ ତାଙ୍କର ତ ପଇସା ଅଛି, ସେ ପଇସା ଦେଇକି ଜବ୍ ପାଇଗଲେ। ଆଉ କିଛି ପିଲା ଏମିତି ବି କୁହନ୍ତି, ହଁ ତା ଭାଇ ଅଛି ଡିପାର୍ଟମେଣ୍ଟରେ, ସେ କ'ଣ ସେଟିଂ କରିଦେଲା ତ ଏଥିରେ ଆପଣଙ୍କର ଜବ୍ ହେଇଗଲା। ତ ଅନ୍ୟ ଡିପାର୍ଟମେଣ୍ଟ କଥା ମୁଁ କହିପାରିବିନି। ଯଦି ଆମେ ଦେଖିବା ଓଡ଼ିଶା ପୋଲିସ କଥା ଦେଖିବା, ଓଡ଼ିଶା ପୋଲିସରେ ଆପଣଙ୍କର ଯେଉଁ ସେଟିଂ କହୁଛନ୍ତି, ଯେଉଁ ଆପଣଙ୍କର ପଇସା ଦେଲେ ଚାକିରି ହେଇଯିବ, ଏଇସବୁ ବିଷୟରେ ଯଦି କହୁଛନ୍ତି, ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଆପଣମାନେ କିଛିଟା ଜାଣିପାରିବେ କି ପଇସା ଦେଲେ ଚାକିରି ହୁଏ କି ନାହିଁ, ଯଦି ଆପଣଙ୍କର ହୁଏ କାହିଁକି ହୁଏ, ଯଦି ଆପଣଙ୍କର ହୁଏନି କାହିଁକି ହୁଏନି, କମ୍ପ୍ଲିଟଲି ଡିଟେଲ୍ସ ଆପଣମାନେ ଏଇ ଭିଡ଼ିଓରେ ଜାଣିପାରିବେ। ଏବଂ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୁଁ ଆପଣଙ୍କ ପାଖରେ ରିକ୍ୱେଷ୍ଟ କରୁଛି। କାହିଁକିନା ଦେଖନ୍ତୁ, ପଇସା ଦେଲେ ଚାକିରି ହେଇଯିବ କି? ଯଦି ଆମେ ଦେଖିବା 2018, 2015, 2013 ଯେଉଁ ଆପଣଙ୍କ ରିକ୍ରୁଟମେଣ୍ଟ ଆସୁଛି ଓଡ଼ିଶା ପୋଲିସରେ, ଯେଉଁଥିରେ ଆପଣଙ୍କ ରିକ୍ରୁଟମେଣ୍ଟ ଯେଉଁ ହେଇସାରିଛି, ଯଦି ଆପଣ ପୂର୍ବ ରିକ୍ରୁଟମେଣ୍ଟ ଗୁଡ଼ିକ ଯଦି ଆମେ ଦେଖିବା, ତ ଏଥିରେ ଆପଣଙ୍କର କ'ଣ ପ୍ରଥମେ ହେଉଥିଲା? ଫିଜିକାଲ୍ ପ୍ରଥମେ ହେଉଥିଲା। ଫିଜିକାଲ୍ ଆପଣଙ୍କର ରନିଂ ରହୁଥିଲା, ହାଇ ଜମ୍ପ ରହୁଥିଲା, ଲଙ୍ଗ ଜମ୍ପ ରହୁଥିଲା, ସୁଇମିଂ ରହୁଥିଲା, ରକ୍ କ୍ଲାଇମ୍ବିଂ ରହୁଥିଲା, ଏସବୁ ଆପଣଙ୍କର ଇଭେଣ୍ଟ ଗୁଡ଼ାକ ରହୁଥିଲା। ଯଦି ଆମେ ଦେଖିବା ପଇସା ଦେଲେ ଯଦି ଚାକିରି ହେଇଯିବ, ଇଭେଣ୍ଟ କ'ଣ ଆପଣଙ୍କର ପଇସା ଦେଲେ ଚାକିରି ହେଇଯାଏ କି? ମୋର ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି। ଯଦି ଦେଖନ୍ତୁ, ଯଦି ମୁଁ ଏକ୍ଜାମ୍ପଲ୍ ଦେବି, ଆପଣଙ୍କର 1600 ମିଟର ରନିଂ ଛଡ଼ାଗଲା, ଆପଣମାନେ ସମସ୍ତେ ରହିଥିବେ ଗ୍ରାଉଣ୍ଡରେ, ସମସ୍ତେ ବସିଥିବେ, ସମସ୍ତ ପିଲା ରହିଥିବେ, ଏବଂ କ୍ୟାଟେଗୋରୀ ୱାଇଜ୍ ବି ଆପଣଙ୍କର ରନିଂ ଛଡ଼ାଯାଏ। ଏବଂ ଆପଣଙ୍କର ଯେତେବେଳେ ଆପଣମାନେ ରନିଂକୁ ଛାଡ଼ିବେ, ସେ ସମୟରେ ଆପଣଙ୍କର ଗୋଟେ ଚେଷ୍ଟ ନମ୍ବର ଦିଅନ୍ତି, କାହାର 17, କାହାର 18, କାହାର 22, କାହାର 26, ଏମିତି ଦିଅନ୍ତି କି ନାହିଁ? ତ ଆପଣମାନଙ୍କ ମନରେ ଟିକେ ଟିକେ ନଲେଜ୍ ତ ରହିଥିବ ଇଣ୍ଟରଭ୍ୟୁ ବିଷୟରେ। ଯେଉଁ ଆପଣଙ୍କର ଚେଷ୍ଟ ନମ୍ବର ଦିଅନ୍ତି, ଚେଷ୍ଟ ନମ୍ବର ପରେ ନେକ୍ସଟ ଚେଷ୍ଟ ନମ୍ବର ବି ରୁହେ, ତ ଆପଣଙ୍କର ପାଖ ପିଲା ବି ରୁହନ୍ତି କି ନାହିଁ? ତ ଯେତେବେଳେ ଆପଣମାନେ ରନିଂ ଛାଡ଼ନ୍ତି, ରନିଂ ଛାଡ଼ିଲା ପରେ ଆପଣଙ୍କର କ'ଣ ହୁଏ ସେଠାରେ? ଆପଣ ଯଦି ଡିସ୍କ୍ୱାଲିଫାଏଡ଼୍ ହେଇଯିବେ, ଆପଣଙ୍କ ନମ୍ବର ଯଦି 17 ରହିଥିବ, 18 ନମ୍ବର ଯେଉଁ ପିଲାର ଚେଷ୍ଟ ନମ୍ବର ରହିଥିବ, ସେ ପିଲା ତ ନିଶ୍ଚୟ ଜାଣିବ କି ଅଟି ଆପଣଙ୍କ 17 ନମ୍ବରରେ ଥିଲା, ସେ ମୋର ରନିଂ ବେଳେ କଟିଗଲା, ଜାଣିବ କି ନାହିଁ? ତ ସେଥିରେ ଆପଣଙ୍କର କିପରି ଆପଣଙ୍କର ନେକ୍ସଟ ପଇସା ଦେଲେ ଚାକିରି ହେଇଯିବ? ଏବଂ କିଛି ପିଲା ଯେଉଁ ରହିଛନ୍ତି ଡିପାର୍ଟମେଣ୍ଟରେ, ତା ଭାଇ ଅଛି ହେଲ୍ପ କରିଦେବ, କ'ଣ ହେଲ୍ପ କରିପାରିବେ ସେ ଭାଇ ମଧ୍ୟ? ଆପଣଙ୍କର ଫିଜିକାଲ୍ ଯଦି ଆପଣମାନେ କ୍ଲିୟର୍ କରିନଥାନ୍ତେ, ତ ଆପଣଙ୍କର ନେକ୍ସଟ ରାଉଣ୍ଡକୁ ଆପଣ ଯାଇପାରିଥାନ୍ତେ କି? ତ ଏଥିରେ ଆପଣଙ୍କର ଗୋଟିଏ ଫିଜିକାଲ୍ ନାହିଁ, ହଁ ଗୋଟେ ଫିଜିକାଲ୍ ତା ଭାଇ ସେଟିଂ କରିଦେଲା। ନେକ୍ସଟ ବି ଆପଣଙ୍କର ରହୁଛି ସୁଇମିଂ ରହୁଛି, ସୁଇମିଂ ତ ଆପଣଙ୍କର କରିବାକୁ ପଡ଼ିବ ନା ଯେମିତି ହେଲେ ବି। ତ ଯଦି ଆମେ ଦେଖିବା 2015 ଇଣ୍ଟରଭ୍ୟୁ କଥା, ସେଥିରେ ଆପଣଙ୍କର ତ ରନିଂ ରହିଥିଲା, ରପ୍ କ୍ଲାଇମ୍ବିଂ ରହିଥିଲା। ଯଦି ଆପଣ ରପ୍ କ୍ଲାଇମ୍ବିଂରେ ବି ଯଦି କଟିଯାଆନ୍ତି, ତ ତାହେଲେ ମଧ୍ୟ ଆପଣଙ୍କର ଡିସ୍କ୍ୱାଲିଫାଏଡ଼୍ ହିଁ ନା। ତ ଆପଣଙ୍କର କିପରି ସେ ଆପଣଙ୍କର ଫିଜିକାଲ୍ କ୍ଲିୟର୍ କରିବେ ଏବଂ ଏଥିରେ ଆପଣଙ୍କର କିପରି ଆପଣଙ୍କର ପଇସା ଦେଇକି ସେଟିଂ କରିବେ? ତ ଆପଣଙ୍କର ଯଦି ପୋଲିସ ଚାକିରି କରିବାର ଅଛି, ଆପଣଙ୍କର ଫିଜିକାଲ୍ ଏବଂ ରିଟେନ୍ ଏ ଦୁଇଟି ଉପରେ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ। ଯଦି ଆପଣଙ୍କର ଫିଜିକାଲ୍ କରିପାରିଲେ ନାହିଁ, ରିଟେନ୍ କିପରି ଆମେ କ୍ଲିୟର୍ କରିପାରିବା? ଫିଜିକାଲ୍ରୁ ହିଁ ଆମେ କଟିଯିବା। ତ ଆପଣଙ୍କ ରିଟେନ୍ରେ ଯଦି ଆମେ ରିଟେନ୍ ଯଦି ଆସିବ, ତାହେଲେ ଆପଣ ପଇସା ଦେଇକି ସେଟିଂ କରିପାରିବେ, ଏସବୁ ବିଷୟରେ ଭାବିବା। କିନ୍ତୁ ଆପଣ ତ ଫିଜିକାଲ୍ରେ ହିଁ କଟିଗଲେ, ସେଠାରୁ ହିଁ ଆପଣ ଡିସ୍କ୍ୱାଲିଫାଏଡ଼୍ ହେଇଗଲେ। ତ ଇଏ ରହିଲା କଥା, ଆପଣଙ୍କର ଡିସ୍କ୍ୱାଲିଫାଏଡ଼୍ ତ ନିଶ୍ଚୟ ହେବେ, ତ ପଇସା ଦେବେ କେଉଁଠି, ପାଇବେ ବି ଜବ୍ କିପରି? ତ ଯେଉଁ ପିଲାମାନେ ଆପଣଙ୍କ ପାଖ ପିଲା ଥିବେ, ସେ ତ ନିଶ୍ଚୟ କମ୍ପ୍ଲେନ୍ କରିବେ। ଯଦି ଆମେ ଦେଖିବା ବର୍ତ୍ତମାନ ଆପଣଙ୍କର ଯଦି ରୁଲ୍ ରେଗୁଲେସନ୍ ଚେଞ୍ଜେସ୍ ହେଇଯାଇଛି ରୁଲ୍ସରେ, ତ ଏଥିରେ ଆପଣ ପ୍ରଥମେ ଆପଣଙ୍କର ରହୁଛି ରିଟେନ୍ ରହୁଛି। ରିଟେନ୍ ଯଦି ଆପଣ କ୍ଲିୟର୍ କରିବେ, ରିଟେନ୍ ଯଦି ଆପଣଙ୍କର ଭଲ ନମ୍ବର ରଖିବେ, ତାହେଲେ ଆପଣଙ୍କୁ ଫିଜିକାଲ୍ ଡକାଯିବ। ସେମ୍ ପ୍ରୋସେସ୍ ହିଁ ରହୁଛି, ସେଇଠି ବି ରିଟେନ୍ ରହୁଥିଲା ପରେ ରହୁଥିଲା, ଏଠି ଆପଣଙ୍କର ରିଟେନ୍ ରହୁଛି, ସେଇଠି ବି ଆପଣଙ୍କର ଫିଜିକାଲ୍ ହେବ, ଏଇଠି ବି ଆପଣଙ୍କର ଫିଜିକାଲ୍ ହେବ ଏବଂ ଏଥିରେ ମଧ୍ୟ ଆପଣଙ୍କର ହାଇଟ୍ ୱେଟ୍ ଚେଷ୍ଟ ମଧ୍ୟ ହେବାକୁ ପଡ଼ିବ। ତ ପ୍ରତ୍ୟେକ ପିଲାଙ୍କର ଯେଉଁ ଭୁଲ ଧାରଣା ରହୁଛି, ଭୁଲ ଧାରଣାକୁ ଆପଣମାନେ ସାଇଡ଼ରେ ରଖନ୍ତୁ ଏବଂ ନିଜର ଯେଉଁ ଆପଣଙ୍କର କ୍ୱାଲିଟି ଅଛି, କ୍ୱାଲିଟିକୁ ଆପଣମାନଙ୍କୁ ଆଗକୁ ଆଣନ୍ତୁ ଏବଂ ଦୃଢ଼ ମନୋବଳ ଇଚ୍ଛାଶକ୍ତିକୁ ଆପଣମାନଙ୍କୁ ଆଗକୁ ନିଅନ୍ତୁ। ଇଚ୍ଛାଶକ୍ତି ବଳରେ ଆପଣମାନେ ନିଜ ଜବ୍କୁ ନିଜେ ପାଆନ୍ତୁ। ତ ଇଏ ମୋର ରିକ୍ୱେଷ୍ଟ ରହିଲା। ଏବଂ ଯେଉଁ ଆପଣଙ୍କ ମନରେ ଭୁଲ ଧାରଣା ରହୁଛି, ଏ ଧାରଣାରୁ ଆପଣମାନେ ଦୂରେଇ ରୁହନ୍ତୁ। ଯଦି ଆମେ ଆଉ ଗୋଟେ କଥା ଯଦି ମୁଁ କହିବି, ଯେତେବେଳେ ଆପଣଙ୍କ ରିକ୍ରୁଟମେଣ୍ଟ ପ୍ରୋସେସ୍ ହୁଏ, ଯେତେବେଳେ ଆପଣଙ୍କ ରିକ୍ରୁଟମେଣ୍ଟ ଆରମ୍ଭ ହୁଏ, ସେତେବେଳେ ଆପଣଙ୍କର ଟୋଟାଲି ଆପଣଙ୍କ ରିକ୍ରୁଟମେଣ୍ଟ ପ୍ରୋସେସ୍କୁ ଆପଣଙ୍କର ଭିଡ଼ିଓରେ ରେକର୍ଡ଼ିଂ କରାଯାଏ। ତ ଇଏ ମଧ୍ୟ ଆପଣମାନେ ଜାଣିପାରିଥିବେ, ଭିଡ଼ିଓରେ ଆପଣଙ୍କ ରେକର୍ଡ଼ିଂ ହୋଇଥାଏ। ଯଦି ଆମେ ଦେଖିବେ PMT, PMTରେ ମଧ୍ୟ ଆପଣଙ୍କ ଭିଡ଼ିଓ ରେକର୍ଡ଼ିଂ ହେଉଥିଲା। ତ ପ୍ରତ୍ୟେକ ଆପଣଙ୍କର ଯେଉଁ ଇଭେଣ୍ଟ ଗୁଡ଼ାକ ହୁଏ, ଇଭେଣ୍ଟର ଆପଣଙ୍କର ଭିଡ଼ିଓ ରେକର୍ଡ଼ିଂ ହୁଏ। ତ ଇଏ ଆପଣମାନେ ଜାଣିଛନ୍ତି। ଯଦି ଆପଣମାନେ ଭିଡ଼ିଓ ରେକର୍ଡ଼ିଂରେ ମଧ୍ୟ ଆପଣମାନେ ଫେଲ୍ ହେଇଛନ୍ତି, ଯଦି ଆପଣମାନେ କମ୍ପ୍ଲେନ୍ କରିବେ, ତ କମ୍ପ୍ଲେନ୍ କଲେ ତ ଆପଣମାନେ ଜାଣିପାରିବେ ଯେ ଆପଣଙ୍କ ଭିଡ଼ିଓ ରେକର୍ଡ଼ିଂ ସେ ଆପଣଙ୍କ ଡିସ୍କ୍ୱାଲିଫାଏଡ଼୍ ହେଇଥିଲେ କି ପୁଣି ଆପଣଙ୍କ ନେକ୍ସଟ ରାଉଣ୍ଡକୁ ସେ ଆସିଗଲେ। ତ ବହୁତ ସାରା ଆପଣଙ୍କର ଇଏ ରହୁଛି। ତ ଆପଣଙ୍କର ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଏସବୁ ଆପଣଙ୍କର ଭୁଲ ଧାରଣା ଆପଣମାନେ ନିବୃତ୍ତ ରୁହନ୍ତୁ। ଏବଂ ମୁଁ ଏଥିରେ ଆପଣଙ୍କର କହି ରଖେ, କୌଣସି ଲୋକଙ୍କର ମିଥ୍ୟା କଥା ଶୁଣି ସତ ସବୁବେଳେ ଭାବନ୍ତୁ ନାହିଁ କୌଣସି ପ୍ରକାର। ଦେଖନ୍ତୁ, ବହୁତ ଲୋକ ଅଛନ୍ତି, ନାନା ପ୍ରକାର ନାନା କଥା କୁହନ୍ତି, ହଁ ଜବ୍ ହେଇଯିବ, ଏଇ ଟାଇପ୍ର ଆପଣମାନେ ପଇସା ଦେଲେ ଆପଣଙ୍କର ଜବ୍ ହେଇଯିବ, ଏଇ ଟାଇପ୍ର ଲୋକ ବହୁତ ରହୁଛନ୍ତି। ଏବଂ ରିକ୍ରୁଟମେଣ୍ଟ ଯଦି ଆପଣଙ୍କର ଯେତେବେଳେ ବାହାରିଲା, ସେ ସମୟରେ ବହୁତ ଟାଇପ୍ର ଦଲାଲ ଆପଣଙ୍କର ସେଟ୍ ହେଇଯାଆନ୍ତି। ବହୁତ ଟାଇପ୍ର ଦଲାଲ ଆପଣଙ୍କର କିପରି ସେଟ୍ ହେଇଯାଆନ୍ତି? ସେମାନେ ନିଜର ବେଷ୍ଟ ଦେବାକୁ ଚେଷ୍ଟା କରନ୍ତି। ସେମାନେ ମଧ୍ୟ ନିଜର ବେଷ୍ଟ, ସେମାନେ କିଛି କେତେ ଚେଷ୍ଟା କରନ୍ତି, କିଛି ମିଛ କହିବେ, କିଏ ଯାହାକୁ ଯାହା ଆସିଲେ ସେ ମିଛ କହିବେ, ମୁଁ ଜବ୍ କରିଦେବି, ତୋର ଇଏ କରିଦେବି, ତୋର ସାର୍ଟିଫିକେଟ୍ ମୁଁ ଠିକ୍ କରିଦେବି, ଯେଉଁ ମୁଁ କହିଦେଇଛି, ମୁଁ ଏଠି କଲ୍ କରିଦେଇଛି, ହେଇଠି ଜବ୍ ହେଇଗଲା, କାଲି ଯେତେବେଳେ ରେଜଲ୍ଟ ବାହାରିବ ଏକ ନମ୍ବର ରହିବ। ଏଇ ଟାଇପ୍ର ବହୁତ ଲୋକ ରହୁଛନ୍ତି। ତ ଏମାନଙ୍କଠୁ ଯେଉଁ ଦଲାଲ ଗୁଡ଼ିକ ରହୁଛନ୍ତି, ତ ସେମାନଙ୍କଠୁ ଦୂରେଇ ରହିବେ। ଏବଂ ଆଉ କିଛି ପିଲା ରହିଛନ୍ତି, MP MLA ଯେଉଁ ରହିଛନ୍ତି, ତ ସେମାନଙ୍କୁ କହିକି ମୁଁ ଚାକିରି କରେଇଦେବି, ହଁ ମୋର ଚିହ୍ନା ଅଛନ୍ତି, ମୋ ବାପାଙ୍କ ଚିହ୍ନା ଅଛନ୍ତି, ଏଇ ଟାଇପ୍ର ବି ବହୁତ ପିଲା ରହୁଛନ୍ତି। ତ ଏସବୁ ଗୁଡ଼ିକୁ ଆପଣଙ୍କ ମନରେ ରଖନ୍ତୁ ନାହିଁ। ଏବଂ ଆଉ କିଛି ପିଲା ଏମିତି ବି ଥିବେ, ମୋ ଭାଇ ଡିପାର୍ଟମେଣ୍ଟରେ ଅଛନ୍ତି, ମୋତେ ହେଲ୍ପ କରିଦେବେ। ଆଉ କିଛି ଜଣ ଏମିତି ବି ଅଛନ୍ତି, ମନି ଦେଲେ ରିଟେନ୍ର କୋଶ୍ଚିନ୍ ବି ମିଳିଯିବ, ଏଇ ଟାଇପ୍ର ବି ପିଲା ରହୁଛନ୍ତି। ମୁଁ ଏହା ଆପଣଙ୍କୁ କହିବାକୁ ଚାହୁଁଛି କ'ଣ ମାନେ, ବିଶେଷ କରି ଯେ ଆପଣଙ୍କର ମନି ମାଇଣ୍ଡ ରହୁଛନ୍ତି, ବହୁତ ପିଲା ଆପଣଙ୍କର ମନି ଦେଇଦେବି, ମୁଁ ଚାକିରି କରିଦେବି, ଏଇ ଟାଇପ୍ର ଯେଉଁ ରହୁଛନ୍ତି, ତ ସେମାନଙ୍କୁ ମୁଁ ଦୂରେଇ ରଖିବାକୁ ଚେଷ୍ଟା କରୁଛି ଏବଂ ଦୂରେଇ ରହିବାକୁ ଚେଷ୍ଟା କରୁଛି। ଏବଂ ସେମାନଙ୍କର ମନି ମାଇଣ୍ଡେଡ଼ ସହିତ ଆପଣମାନେ ଯେଉଁ ଚେଷ୍ଟା କରୁଛନ୍ତି, ଯେଉଁ ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ଯେଉଁ ଏତେ ଦିନ ହେଲା ଆପଣଙ୍କ ରିକ୍ରୁଟମେଣ୍ଟ ଆସିନି, ଯଦି ଆସିବା ପାଇଁ ଯଦି ଯାଉଛି, ସେଥିରେ ଆପଣ ଯେଉଁ ଏତେ କଷ୍ଟ ପଡ଼ୁଛନ୍ତି, ଏ କଷ୍ଟର ଫଳ ଆପଣଙ୍କୁ ନିଶ୍ଚୟ ପାଇବା ଆବଶ୍ୟକ। ତ ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆପଣଙ୍କର ମନି ମାଇଣ୍ଡେଡ଼ ପିଲାମାନଙ୍କ ଠାରୁ ଆପଣମାନେ ଦୂରେଇ ରୁହନ୍ତୁ ଏବଂ ଯେଉଁ ଆପଣଙ୍କର ମିଥ୍ୟା ପ୍ରଲୋଭନ ଯେଉଁମାନେ ଦେଖାଉଛନ୍ତି, ସେମାନଙ୍କ ଠାରୁ ମଧ୍ୟ ଦୂରେଇ ରୁହନ୍ତୁ। ଫ୍ରେଣ୍ଡ, ସେଠାରେ ଆପଣଙ୍କର ଦଲାଲମାନେ ଏମିତି ବି ଥିବେ, ସେମାନେ ନିଜର ବେଷ୍ଟ ଦେବେ, ନିଜ ଯାହା ବି ହେଇଯାଉ କାହିଁ ନା କାହିଁକି, କୌଣସି ପରିସ୍ଥିତି ଏତେ ଆସୁନା କାହିଁକି, ସେମାନେ ନିଜର ବେଷ୍ଟ ଦେବାକୁ ଚେଷ୍ଟା କରିବେ। ସେମାନଙ୍କ ମଧ୍ୟରେ ଗୋଟେ କମ୍ପିଟିସନ୍ ହେଇଯିବ। କିଛି ଜଣ ଦଲାଲ ଥିବେ, ହଁ ମୁଁ ତୋତେ କୋଶ୍ଚିନ୍ ଦେଇଦେବି, ଯଦି ଆପଣ କୋଶ୍ଚିନ୍ ଦେଇଦେବି, ଆପଣ କିଛି ଟଙ୍କା ମନି ଦେବେ, କିଛି ଦିନ ଆପଣ ମନି ଦେଇଦେବେ, କିଛି ଦିନ ଆପଣ ଆମେ ଦେଖନ୍ତୁ, ଯଦି ଆମେ ଦେଖିବା କନେଷ୍ଟବଳ ବହୁତ ଗରିବ ଶ୍ରେଣୀର ପିଲା ଆସିଥାନ୍ତି ଏବଂ ମଧ୍ୟବିତ୍ତ ଶ୍ରେଣୀର ପିଲା ଆସିଥାନ୍ତି। ବହୁତ ଧନୀ ଘରର ପିଲା କନେଷ୍ଟବଳ ଜବ୍ କରିବାକୁ ଆସନ୍ତି ନାହିଁ। ତ ଆପଣ ମଧ୍ୟ ନିଜେ ଯଦି ଦେଖିଥିବେ, ନିଜେ ଯେଉଁ ଭାଇମାନଙ୍କୁ ଦେଖୁଛନ୍ତି, ନିଜେ ମଧ୍ୟ ଆପଣମାନେ ରିଏଲାଇଜ୍ କରିବେ କି ମଧ୍ୟବିତ୍ତ ଶ୍ରେଣୀର ପିଲା ଏବଂ ଗରିବ ଶ୍ରେଣୀର ପିଲା ହିଁ ବହୁତ ପିଲା ଏଥିରେ ଆପଣଙ୍କର କନେଷ୍ଟବଳ ଇଣ୍ଟରଭ୍ୟୁକୁ ଆସିଥାନ୍ତି। କାହିଁକି ନା କନେଷ୍ଟବଳ ଜବ୍ରେ ଯେଉଁ ଆପଣଙ୍କର କଷ୍ଟ ହୁଏ, ଏଠି ଆପଣଙ୍କୁ ସୁଖ ବି ମିଳେ, ଖୁସି ବି ମିଳେ। ତ ଏଥିରେ ଆପଣଙ୍କ ଯେଉଁ କଷ୍ଟ ହୁଏ, ଯେଉଁ ଆପଣଙ୍କର କଷ୍ଟ ସହ୍ୟ କରିପାରିବେ ନାହିଁ, ଯେଉଁକି ଆପଣଙ୍କର ଧନୀ ଶ୍ରେଣୀର ପିଲାମାନେ। ଗରିବ ଶ୍ରେଣୀର ପିଲା, ମଧ୍ୟବିତ୍ତ ଶ୍ରେଣୀର ପିଲା, ଆମକୁ ଜବ୍ ଦରକାର, ସେଥିପାଇଁ ଆମେ ସବୁ ପ୍ରକାର କଷ୍ଟକୁ ଆମେ ସହ୍ୟ କରିପାରିବା। ତ ସେଥିପାଇଁ ମୁଁ ଆପଣଙ୍କୁ କହିବି, ଦେଖନ୍ତୁ, ଦଲାଲମାନେ ଯେଉଁମାନେ ରହିଛନ୍ତି, ଯଦି ଆପଣମାନେ ପୂର୍ବରୁ ଯାହା ହେଉଥିଲା ମୁଁ ଆପଣଙ୍କୁ ସେ ଟିକେ ସେୟାର କରିବାକୁ ଚାହୁଁଛି। ଯଦି ଆପଣମାନେ ଫିଜିକାଲ୍ କ୍ଲିୟର୍ କରିଦେଲେ, ତ ସେମାନେ ଏପରି କହିବେ, ମୁଁ ତୋତେ ରିଟେନ୍ର କୋଶ୍ଚିନ୍ ଦେଇଦେବି, ମୋତେ କିଛି ଟଙ୍କା ଦରକାର, କିଛି ଟଙ୍କା ଦେଇପାରିବୁ? କିଛି ଟଙ୍କା ଆପଣମାନେ, ଯେହେତୁ ଆମେ ଗରିବ ଶ୍ରେଣୀର ପିଲା, କିଛି ଟଙ୍କା ଆମେ ସେଟ୍ କରିବା ୟା କାହାକୁ ମାଗିବା, କାହାଠୁ ଧାର ଆଣିବା, କିଛି ଆଣିକି ଆମେ ସେଟ୍ କରିସାରିଲା ପରେ ଆମକୁ ସେ କହିବେ କୋଶ୍ଚିନ୍ ଦେବି। ଯେଉଁ କୋଶ୍ଚିନ୍ ଦେଇଥିବେ, ସେ କୋଶ୍ଚିନ୍ ଯଦି ଆପଣଙ୍କର ଆସିବନି କୋଶ୍ଚିନ୍ରେ, ବା ଆପଣଙ୍କ ସେ କୋଶ୍ଚିନ୍ ଆସିବ କି? ସେ ତ ଆପଣଙ୍କର ଦଲାଲ ନା, ସେ କୋଶ୍ଚିନ୍ ଆପଣଙ୍କର ନିଶ୍ଚୟ ଆସିବନି ସେ କୋଶ୍ଚିନ୍। ତ ସେତେବେଳେ ସେମାନେ କ'ଣ କରିବେ ଯେ ମୁଁ ଚେଷ୍ଟା କରିଥିଲି କୋଶ୍ଚିନ୍ ପାଇଁ, ଏବଂ ଆପଣ ଯେଉଁ ଆପଣଙ୍କର ମିନିମମ୍ ଯଦି ମୁଁ ଏକ୍ଜାମ୍ପଲ୍ କୁହେ, ଯଦି ଆପଣ 30,000 ଟଙ୍କା ଦେଇଛନ୍ତି, ତାହେଲେ ସେ କହିବେ ଆପଣଙ୍କୁ 15,000 ଟଙ୍କା ନେଇଯାଆନ୍ତୁ, ଆଉ 15,000 ଟଙ୍କା ମୁଁ ଚେଷ୍ଟା କରିଥିଲି ହେଇପାରିଲାନି, ଆଉ ଏତିକି ରଖନ୍ତୁ। ଆପଣ କ'ଣ କହିବେ? ସେ 15,000 ଟଙ୍କା ଯାହା ବି ତ ଆମେ ଗରିବ ଶ୍ରେଣୀର ପିଲା, ତ 15,000 ଟଙ୍କା ଆମେ ରିସିଭ୍ କରିବା ଏବଂ ଆଉ ଚୁପ୍ ରହିବା, ଏଇ ଟାଇପ୍ର ରୁହେ। ଏବଂ ଆଉ କିଛି ଦଲାଲ ଏମିତି ବି ରୁହନ୍ତି ଯେ ମୁଁ ତୋତେ ପ୍ରତ୍ୟେକ ଆପଣଙ୍କର ଯେଉଁ ପିଲାମାନେ ସିଲେକ୍ସନ୍ ହେଉଥିଲେ ଫିଜିକାଲରେ, ତ ସେମାନଙ୍କ ଠାରୁ ମନି ନେଇଯାଆନ୍ତି। ମନେକର 10ଟି ପିଲା ସିଲେକ୍ସନ୍ ନେଇଛନ୍ତି, 10ଟି ପିଲାଙ୍କ ଠାରୁ ମନି ନେଇଯିବେ। ଏବଂ ଦେଖନ୍ତୁ, 10ଟି ପିଲା ଯଦି ଆପଣଙ୍କର ସିଲେକ୍ସନ୍ ହେଇଛନ୍ତି, 10ଟି ପିଲା ତ ନିଶ୍ଚୟ ଆପଣ ତିନି ଚାରିଟା ପିଲା ଆପଣଙ୍କ ରିଟେନ୍ରେ ଭଲ ମାର୍କ କରିବେ ନା, ଭଲ ନମ୍ବର ରଖିବେ ଏବଂ ସେମାନେ ସିଲେକ୍ସନ୍ ହେବେ। ତ 10ଟି ପିଲାଙ୍କଠୁ ଆପଣଙ୍କର ମନି ନେଇଯିବେ ଏବଂ ତିନିଟି ଯେଉଁ ପିଲାମାନଙ୍କର ସିଲେକ୍ସନ୍ ହେଲେ, ତ ପରେ କହିବେ, ହଁ ତିନିଟି ପିଲାର ମୁଁ କରିପାରିଲି, ବହୁତ ଚେଷ୍ଟା କଲି, ତିନିଟି ପିଲାର ହେଲା, ଆଉ ଆପଣମାନଙ୍କର ହେଇପାରିଲାନି। ତ ସେମାନଙ୍କୁ ସେମାନଙ୍କ ପଇସା ଦେଇଦେବେ। ତ ଏଥିରେ ଆପଣଙ୍କର କ'ଣ ହେଉଛି? ଯେଉଁ ଆମେ ନିଜେ କଷ୍ଟ ପଡ଼ିବା, ଆମେ ନିଜେ ଚାକିରି କରିବା, ଆମ ନିଜ ଚାକିରି ନିଜ ହାତରେ ରହିଲା, ଆମେ କେଉଁପରି ଟାଇପ୍ରେ ଆମେ ଚେଷ୍ଟା କଲେ ଆମ ଚାକିରି ମିଳିବ ଆମେ ଜାଣିଛୁ, ଆମେ ସେଥିପାଇଁ ଆମେ କଷ୍ଟ ପଡ଼ିବା। ସେମାନେ ମଧ୍ୟବିତ୍ତ ରହି ସେମାନେ ଆମ ପଇସାକୁ ନିଅନ୍ତି ବା ଆପଣଙ୍କର ପଇସାକୁ ନେଇଯାଆନ୍ତି। ତ ଇଏ ଆପଣଙ୍କର ଏଇ ଟାଇପ୍ର ବି ହୁଏ। ତ ମୁଁ ଏସବୁ ମୁଁ ରିଏଲାଇଜ୍ କରିଛି, ତ ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଯେହେତୁ ଆମେ ବର୍ତ୍ତମାନ ଡିପାର୍ଟମେଣ୍ଟରେ ରହିଛୁ, ଡିପାର୍ଟମେଣ୍ଟରେ ଯେହେତୁ ଆମେ ରହିଲୁଣି, ତ ଏଇସବୁ ଆପଣଙ୍କର ପ୍ରୋବ୍ଲେମ୍ ଗୁଡ଼ିକ ଆମକୁ ଫେସ୍ କରିବାକୁ ପଡ଼ିବ। ତ ଏସବୁଠୁ ଆପଣମାନେ ଦୂରରେ ରହିବେ ଏବଂ ମନି ମାଇଣ୍ଡେଡ଼ରୁ ଆପଣମାନେ ସବୁବେଳେ ଦୂରରେ ରହିବେ। ତ ଏବଂ ଯଦି ମୁଁ ଏଥିରେ ଆପଣଙ୍କୁ ରିକ୍ୱେଷ୍ଟ କରି କହୁଛି ପୁଣି ଥରେ, ତ ଆପଣ ଯେଉଁ ପିଲାମାନେ କି ମନି ଦେଇକି ଜବ୍ କରିଦେବି ଏବଂ ହାୟର ଅଥରିଟିକି କହିକି ମୋର ଜବ୍ କରିଦେବି ଏବଂ ମୋର ଚିହ୍ନା ଜଣା ଅଛନ୍ତି, ମୁଁ ସେମାନଙ୍କୁ କହିକି ମୁଁ ପାସ୍ କରିଦେବି ଏବଂ ରିଟେନ୍ରେ ମୋର ଭଲ ନମ୍ବର ମୁଁ କିପରି ଟ୍ରାଏ କରିବି, ଅଧିକ ପଇସା ଦେଲେ ମୋ ରିଟେନ୍ରେ ମୋର ପାସ୍ ହେଇଯିବ, ମୁଁ ଅଧିକ ନମ୍ବର ରଖି ଟପ୍ ୱାନ୍ରେ ରହିବି, ଏଇ ଟାଇପ୍ର ଯେଉଁ ମନୋବଳ ରହୁଛି, ଏଇ ଟାଇପ୍ର ଯେଉଁ ସବୁ ପିଲା ଗୁଡ଼ିକ ଭାବୁଛନ୍ତି, ଏସବୁକୁ ଦୂରେଇ ରଖନ୍ତୁ ଏବଂ ନିଜେ ଆପଣମାନେ ମେଣ୍ଟାଲି ଏବଂ ଫିଜିକାଲି ଆପଣମାନେ ପ୍ରିପାରେସନ୍ ହୁଅନ୍ତୁ। ଏବଂ ଯେଉଁ ଆପଣଙ୍କର 100 ମାର୍କ ବର୍ତ୍ତମାନ ଆପଣଙ୍କର ଏକ୍ଜାମ୍ କରିଦେଲା, ଏଇ 100 ମାର୍କ ଉପରେ ଆପଣ ପ୍ରିପାରେସନ୍ କରନ୍ତୁ। ଏବଂ ଯେଉଁ ପିଲାମାନେ କି ପଇସା ଦେଇକି ଜବ୍ କରିଦେବି, ସେମାନଙ୍କ କଥାକୁ ଶୁଣନ୍ତୁ ନାହିଁ। ଯେଉଁ ଆପଣଙ୍କର ମିଥ୍ୟା ପ୍ରଲୋଭନ ଯେଉଁ ଦଲାଲମାନେ ଦେଖାଉଛନ୍ତି, ସେମାନଙ୍କଠୁ ମଧ୍ୟ ଦୂରେଇ ରୁହନ୍ତୁ ଏବଂ ନିଜେ କ'ଣ କରିପାରିବେ, ନିଜର କ୍ୱାଲିଟି କ'ଣ ରହିଛି, ନିଜେ କେଉଁଥିପାଇଁ ଆପଣ ଜବ୍ କରିପାରିବେ, ନିଜେ ଆପଣମାନେ କ'ଣ କଲେ ଜବ୍ ହେଇପାରିବ, ସେ ଉପରେ ସବୁବେଳେ ଫୋକସ୍ କରନ୍ତୁ। ତ ଆଶା କରୁଛି ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମାଧ୍ୟମରେ ଆପଣ କମ୍ପ୍ଲିଟଲି ଡିଟେଲ୍ସ ପାଇସାରିଥିବେ। ତ ମନି ଦେଲେ ଆପଣଙ୍କର ଜବ୍ ହୋଇଯାଏ ନାହିଁ ଏବଂ ମନି ଦେଲେ ବି ରିସିଭ୍ କରିବା ପାଇଁ ଯେଉଁମାନେ ରହିଛନ୍ତି, ସେମାନେ ଦଲାଲମାନେ। ସେମାନେ ଆପଣଙ୍କ ମନି ବେକାରଟାରେ ନେଇଯିବେ ଏବଂ ଆପଣଙ୍କର ମନି ହିଁ ଲଷ୍ଟ ହେବ। ଯେହେତୁ ଆମେ ଗରିବ ଏବଂ ମଧ୍ୟବର୍ତ୍ତୀ ଶ୍ରେଣୀର ପିଲାମାନେ, ଆମ ପାଇଁ 1 ଟଙ୍କା ମଧ୍ୟ ବହୁତ ମୂଲ୍ୟବାନ ରହୁଛି। ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଏଇ ପଇସା ଦେବା ନେବା ଏସବୁ ଆପଣମାନେ ଭୁଲି ଯାଆନ୍ତୁ, କେବଳ ଆପଣ ଫୋକସ୍ ରଖନ୍ତୁ। ଯେହେତୁ ଆପଣଙ୍କର ରିକ୍ରୁଟମେଣ୍ଟ ଆସିନାହିଁ ବହୁତ ଦିନ ହେଲାଣି, ଆପଣଙ୍କୁ ଯଦି ରିକ୍ରୁଟମେଣ୍ଟ ଆସିବ, ବହୁତ ସାରା ରିକ୍ରୁଟମେଣ୍ଟ ଆସିବ। ଯଦି ଆପଣମାନେ ନିଜେ ଚେଷ୍ଟା କରିବେ, ଆପଣମାନେ କେଉଁଠି ଯଦି ଆପଣ କଟିଯିବେ ଗୋଟେ ବି ଇଣ୍ଟରଭ୍ୟୁରେ, ତାହେଲେ ଆପଣମାନେ ନିଜେ ରିଏଲାଇଜ୍ କରିବେ କି ହଁ, ମୋର ଏଠି ୱିକନେସ୍ ଥିଲା, ସେଥିପାଇଁ ମୁଁ ଆମର ଇଣ୍ଟରଭ୍ୟୁରେ କଟିଗଲି ଏବଂ ନେକ୍ସଟ ଇଣ୍ଟରଭ୍ୟୁରେ ମୁଁ ତା'ର ଇମ୍ପ୍ରୁଭମେଣ୍ଟ ଆଣିବି ଏବଂ ମୁଁ ନିଶ୍ଚୟ ସକ୍ସେସଫୁଲ୍ ହେବି। ଏହି ମୋଟିଭ୍ ସବୁବେଳେ ରଖନ୍ତୁ ଏବଂ ଚେଷ୍ଟା କରନ୍ତୁ ଆମେ କିପରି ସକ୍ସେସ୍ ହେଇପାରିବା। ତ ୟା ଥିଲା ଫ୍ରେଣ୍ଡସ୍ ମୋର ରିକ୍ୱେଷ୍ଟ ରହିଥିଲା। ସବୁବେଳେ ଆପଣମାନେ ନିଜର ଚେଷ୍ଟା ଉପରେ ବିଶ୍ୱାସ ରଖନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣ କମ୍ପ୍ଲିଟଲି ଡିଟେଲ୍ସ ପାଇସାରିଥିବେ। ପଇସା ଦେଲେ ଚାକିରି ହୁଏ କି ନାହିଁ, ତ ଆପଣମାନେ ଡିସାଇଡ଼୍ କରିବେ। ତ ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣ କମ୍ପ୍ଲିଟଲି ଡିଟେଲ୍ସ ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏବଂ ସର୍ବପୁରାତନ ସ୍ତରରୁ ସମସ୍ତେ କହୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଆପଣଙ୍କର କୌଣସି ବି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।